ଆଜି ଟିକେ ମର୍ଣ୍ଣିଂ ଟିକେ ବୁଲିବାକୁ ଯିବା। ମୋ ସାଙ୍ଗ ଜଣେ ଆସିଛନ୍ତି, ତା ସହିତ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ ବୁଲିବା ପାଇଁ। ଚାଲନ୍ତୁ ଟିକେ ମାର୍କେଟ ଆଜି ବୁଲି ଆସିବା ସକାଳୁ। ଇଏ ହେଉଛି ମୋ ସାଙ୍ଗ। ଯିବା।
ଆଉ ଭିତରେ କଣ ସେଇ କୋଠା ଘର ନା ପଛ ଘରେ? ମୁଁ ସିଧା ବାଟରେ ମନ୍ଦିର ପଳେଇ ଯାଇଥିଲି, ସେପଟ ଘର, ସେପଟରେ ଯାଇ ବୁଲି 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 ଆସିଲି।
କୋଉଠିରେ ବୁଲି ବୁଲି ଆସିଲ?
ରାଜଉଆସ ବାଟରେ ଦେଇ ସେପଟରେ।
ରାଜଉଆସ।
ବୈଦ୍ୟରାଜ ସାହି ସେପଟରେ, ବୈଦ୍ୟରାଜ ସାହି ନା ସେପଟଟା।
ହୁଁ ହୁଁ।
ଯୋଉ ଇଏ ରୋହିତ ଭାଇ କହୁଥିଲେ ଏଇ ଗଳିର, ମୁଁ ଦେଖିଲା ବେଳକୁ ସେପଟ ଗଳି। ତୁ କହିଥିଲୁ ସେପଟର, ଯୋଉ କହିଥିଲୁ ମୁଁ ସେପଟ ପଳେଇଗଲି ସେଇଥିପାଇଁ।
ଲୋକେସନ ପଠେଇଲା ବେଳକୁ ଠିକ ଜାଣିଲ।
ମୁଁ ସେପଟରେ ଥିଲି, ଲୋକେସନ ଦେଖି ଆସିଲି।
ହଁ।
ଆଉ ଏପଟ ଘର 800 ଟଙ୍କା ନେଉଛି। ଛାତ ଘର, ଛୋଟ ଘରଟା କିନ୍ତୁ 800।
ମୋବାଇଲର ପ୍ରୋବ୍ଲେମ କ'ଣ ହେଇଛି?
ମୋବାଇଲ ଟଚ ଥାନ୍ତା କାମ, ଟଚ୍ ଟିକେ ଉଠି ଯାଉଛି ହେଲା। ଉଠି ଯାଉଛି କଣ, ପକେଇଥିଲି ଟଚରେ ପକେଇଥିଲି, ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିଥିଲି। ସେ ଉଠି ଯାଉଛି, ଲାଇଟ୍ ଦେଖାଯାଉଛି ଭିତରେ, ତାକୁ ଟିକେ ଖୋଲି ଆଉ ଥରେ ପକେଇଦବ।
ଟଚ୍ ପ୍ୟାଡ୍ କାମ ଦଉନି?
ଟଚ୍ କାମ ଦଉନି, ବହୁତ ସ୍ଲୋ। ଟଚ୍ ପରେ ପକେଇବି ପଇସା ହେଲେ। ହେଲେ ପକେଇବି ଦେଖିବି।
ହଁ ହଁ।
ମୁଁ ଏକଲା ଏକଲା କୁଆଡ଼େ ସାଇକେଲ ପଳେଇଥିଲି ବୁଲିବା ପାଇଁ ଭାବୁଛି। ରୋଷେଇ କଣ ଖାଇବା ପାଇଁ ପାହାଡ଼ ଖାଇ। କ୍ୟାମେରା ତ ଭଲ ତ, ପୋକ ପୁରା ଆଉ।
ପୋକ ପୁରା ପୋକ।
ପୋକ ପୁରା କଲର ବଦଳେଇ ଦେଇଥିବ ଆଉ।
ବର୍ତ୍ତମାନ ପହଞ୍ଚି ଆସିଛୁ ଆମେ mobile repairing centre. Mobile repairing ଚାଲିଅଛି।
ଏବେ ତାହେଲେ ବଢିନାହାନ୍ତି ଘଣ୍ଟା ମାରିବ।
ବର୍ତ୍ତମାନ ଆମେ ଯିବା କେଉଁଝରର ଆଖଣ୍ଡଳ ବାବା ଆଖଣ୍ଡଳମଣି, ଯାହାକୁ ଆମେ ଶିବ କୁହନ୍ତି। ବାବା ଆଖଣ୍ଡଳମଣିଙ୍କ ପାଖକୁ ଆମେ ଟିକେ ଦର୍ଶନ କରିବା ପାଇଁ ଯିବା। ଏ ହେଉଛି କେଉଁଝରର ବାବା ଆଖଣ୍ଡଳମଣିଙ୍କ ସ୍ଥାନକୁ ଭିଜିଟ୍ କରିବାକୁ ଆମେ ଯାଉଛୁ ବର୍ତ୍ତମାନ। ରାସ୍ତା ପୁରା NH ପଡ଼ିଛି। ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି, ତ ମୋତେ ବହୁତ ଭଲ ଲାଗୁଛି। ଯେକୌଣସି ଦର୍ଶନୀୟ ସ୍ଥାନକୁ ଗଲେ ମଧ୍ୟ ସମସ୍ତଙ୍କୁ ଖୁସି ଲାଗେ ଏବଂ ବୁଲିବା ପାଇଁ ଭଲ ଲାଗେ। ଚାଲନ୍ତୁ, ସେଠାରେ ଆଜି କ'ଣ ଅଛି, ବାବା ଆଖଣ୍ଡଳମଣିଙ୍କ ପାଖରେ କେମିତି ଭ୍ୟୁ, କେମିତି ସିନେରୀ ଅଛି, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଦେଖେଇବୁ। ମୁଁ ମଧ୍ୟ ଦେଖିବି ଏବଂ ଆପଣ ମଧ୍ୟ ଦେଖିବେ ଫାର୍ଷ୍ଟ ଟାଇମ୍। ମୋ ସାଙ୍ଗ ବାଇକ୍ ରାଇଡ଼୍ କରିଛନ୍ତି, ମୁଁ ପଛରେ ବସିଛି। ତ ଦେଖିବା, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା। 3 କିଲୋମିଟର ମାତ୍ର କେଉଁଝରରୁ। ହ୍ୟାଲୋ ହାଇ, ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ଆଖଣ୍ଡଳମଣି ଶିବ ମନ୍ଦିର। ପ୍ଲେସ୍ଟି ଭଲ ହେଇଛି, ଟିକେ ବସି ପଡ଼ିବା, ରେଷ୍ଟ ନେଇଯିବା। ତାପରେ କିଛି ସମୟ ପରେ ଆମେ ଉପରକୁ ଯିବା। ଗେଟ୍ ଗୋଟେ ଆଡ଼େ, ରାସ୍ତା ଗୋଟେ ଆଡ଼େ।
ଚାଲ ଯିବୁନି।
ଭିତରକୁ ଏଲାଉ କରୁଛନ୍ତି କି ନାହିଁ?
କରିବେନି କଣ, ସେଟା ଶିଖରିଟା ଗଛ କି ଦେଖିଲୁ। ହଁ, ଏଇଟା କଣ?
କ'ଣ ଫଳ ଗୁଡ଼ିକ?
ଏଇଟା ନା କଣ?
କଚଳା ନା କ'ଣ?
କେଜାଣି।
I don't know କ'ଣ ଫଳ ଗୁଡ଼ିକ ଏଗୁଡ଼ିକ।
ଫାଷ୍ଟ ଟାଇମ୍ କୌଣସି ଦର୍ଶନୀୟ ସ୍ଥାନ ଭିଜିଟ୍ କଲେ ବହୁତ ଭଲ ଲାଗେ।
କିଏ କହିଲା କ୍ୟାମେରା? ତାଲା। ବାପରେ, ଖୋଲା।
ପ୍ଲେସ୍ଟି ବହୁତ ଭଲ ଲାଗୁଛି, ଯୁଆଡ଼େ ଦେଖିବ ପଥର ଗୁଡ଼ିକ।
ଗୋଟେ ରାସ୍ତା ବନ୍ଦ ହେଇଯାଇଛି। ସୁନ୍ଦର।
ମନ୍ଦିର ବନ୍ଦ ଅଛି। ଠାକୁରକୁ ଏଇଠୁ ଆମେ ଦର୍ଶନ କରିନେବା।
ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବୁ ନା କଣ?
ସବୁ କ'ଣ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ନେଚରଟି ସବୁ ଫଗ୍ ଫଗ୍ ଦେଖାଯାଉଛି, କୁହୁଡ଼ି ଦେଖାଯାଉଛି। ରାସ୍ତା ଗୁଡ଼ିକ ଆପଣ ଦେଖିପାରୁନଥିବେ, କିନ୍ତୁ ଏ ଜାଗାଟି ବହୁତ ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କୁହୁଡ଼ି ପରି ଦେଖାଯାଉଛି, କିନ୍ତୁ ହାଇୱେ ଏବଂ ଗାଡ଼ି ଗୁଡ଼ିକ ବହୁତ ଚାଲୁଛି। ବହୁତ ସୁନ୍ଦରୀୟ ଦର୍ଶନୀୟ ସ୍ଥାନ। ପଥର ଗୁଡ଼ିକ ସବୁ ଅଛି। ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଦେଲୁ ଆମେ। ଆପଣ ଦେଖେଇ ଦେଉଛି ବହୁତ ପଥର ଗୁଡ଼ିକ। ଯାଉଛି ଯାଉଛି। ବି କେୟାରଫୁଲ, ଚାଲିଲା ବେଳେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ପଥର ଗୁଡ଼ିକରେ ଝୁଣ୍ଟିକି ପଡ଼ିଦେବ। ବାପ, ବର୍ତ୍ତମାନ ମୁଁ ପଡ଼ିଯାଇଥାନ୍ତି।
ବଢ଼ିଆ ଲାଗୁଛି ନୁହଁ?
ହଁ, ଇଭିନିଂ ଟାଇମ୍ରେ ଭଲ ଲାଗନ୍ତା, ବର୍ତ୍ତମାନ ଖରା ହେଉଛି ତ।
ସେଇଠୁ ଆସିବୁ, ତା ଆଗରୁ ଆସିବୁ, ସେଇଠୁ କରି କରିକା ଆସିବୁ, କରି କରିକା ଯିବି ନା ସେ ସାଇଡ଼ରୁ।
ସେ ଗଛଟି କ'ଣ? ସେ ଗଛଟି, ସେ ଗଛଟି, ସେ ଗଛଟା।
ଭଲ ଦେଖାଯାଉଛି ତ? ଠିକ୍ ଅଛି, କିଏ ଜାଣିଛି। ମୋର ଗୋଟେ ଭିଡ଼ିଓ କରେ। ଏତିକି ନା ଆଉ ହବ?
ହାଇ, ବାବା ଆଖଣ୍ଡଳମଣିଙ୍କ ପାଖରୁ ଦର୍ଶନ କରି ଆମେ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ମୁଁ ରୁମ୍ରେ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନାଲି କଲର୍ ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏପରି ବ୍ଲଗ୍ ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ପାଇପାରିବେ। ସେଥିପାଇଁ ବିଦାୟ ଦିଅନ୍ତୁ, ଅନ୍ୟ ଏକ ବ୍ଲଗ୍ରେ ମିଳିବା। ସେଥିପାଇଁ ରହୁଛି, ବାଏ।